ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବେ ଦ୍ରୌପଦୀ ମୁର୍ମୁ। ବିଶ୍ୱ ଦେଖିବ ଓଡ଼ିଶୀ ନୃତ୍ୟ ଓ ଛଉ ନୃତ୍ୟ। ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ଦ୍ରୌପଦୀ ମୁର୍ମୁ କର୍ତ୍ତବ୍ୟ ପଥର ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବେ। ଏହାସହ କର୍ତ୍ତବ୍ୟ ପଥରେ ବିଶ୍ୱ ଦେଖିବ ଓଡ଼ିଶୀ ନୃତ୍ୟ, ସାହିଯାତ ଏବଂ ଛଉ ନୃତ୍ୟ। ପ୍ୟାରେଡର ଶେଷ 10 ମିନିଟ୍ ଅବଧିର ବନ୍ଦେ ଭାରତ ନୃତ୍ୟ ପରିବେଷଣ ହେବ। ଏହି ନୃତ୍ୟରେ ଦେଶର ପାରମ୍ପରିକ ଏବଂ ଶାସ୍ତ୍ରୀୟ ନୃତ୍ୟ ପରିବେଷଣ ହେବ। କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟର ଆଞ୍ଚଳିକ ସାଂସ୍କୃତିକ କେନ୍ଦ୍ରମାନଙ୍କ ଜରିଆରେ ପ୍ରତିଯୋଗିତା କରାଯାଇଥିଲା। ଏମାନଙ୍କ ମଧ୍ୟରୁ ଚୟନ ହୋଇ 500 କଳାକାର ଦିଲ୍ଲୀ ଆସିଛନ୍ତି। କଟକ ଏବଂ ଭୁବନେଶ୍ୱର ଓଡ଼ିଶୀ ନୃତ୍ୟାନୁଷ୍ଠାନରୁ 9 ଜଣ ଓଡ଼ିଶୀ ନୃତ୍ୟ ଶିଳ୍ପୀ ସାମିଲ ହୋଇଛନ୍ତି। ଶ୍ରୀକ୍ଷେତ୍ର ସାହିଯାତର ଝଲକ ମଧ୍ୟ ଦେଖିବାକୁ ମିଳିବ। ରଙ୍ଗଶାଳା ଅନୁଷ୍ଠାନର କଳାକାରମାନେ ପୁରୀର ପାରମ୍ପରିକ ରାବଣ, ନାଗା ଓ ମେଢ଼ ନୃତ୍ୟ ପରିବେଷଣ କରିବେ। ମୟୂରଭଞ୍ଜର ଛଉ ନୃତ୍ୟକୁ ମଧ୍ୟ ବନ୍ଦେ ଭାରତ ନୃତ୍ୟରେ ସାମିଲ କରାଯାଇଛି। କଳାକାରମାନଙ୍କ ଦ୍ୱାରା ବନ୍ଦେ ଭାରତ ନୃତ୍ୟ ଜରିଆରେ ବସୁଧୈବ କୁଟୁମ୍ବକମ୍ ଏବଂ ୟୁନିଟି ଇନ୍ ଡାଇଭରସିଟି ବାର୍ତ୍ତା ଦିଆଯିବ।